ଇତିହାସ ବହିର ଚାପ୍ଟର 9ର important MCQ question answer discussion କରିବା। ଚାପ୍ଟର 9 ପିଲାମାନେ ତୁମର ରହିଛି ମୋଗଲ ଯୁଗର ସଂସ୍କୃତି। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିନ୍ତ ଜଏନ୍ ହେଇଯାଅ। ପ୍ରତ୍ୟେକ କ୍ଲାସ୍ର PDF ସେଠୁ ଆପଣମାନେ ପାଇଯିବେ। ତେବେ ତୁମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, ରାମଚରିତ ମାନସର ରଚୟିତା କିଏ? ନା ପିଲାମାନେ, ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ରଚୟିତା। ସେକେଣ୍ଡ କୋଶ୍ଚିନ୍ ଦେଇଛି, ମୋଗଲ ଦରବାରର ଉଚ୍ଚ ପଦସ୍ଥ କର୍ମଚାରୀମାନେ କେଉଁ ନାମରେ ପରିଚିତ ଥିଲେ? ପିଲାମାନେ, ଅପସନ୍ ଏରର ଦେଇଛି, ଆକୁ ଛାଡ଼। ରାଇଟ୍ ଆନ୍ସର ହେବ ମାନର ସର୍ଦ୍ଦାରୀ ଭାବେ ପରିଚିତ ଥିଲେ, ମନେ ରଖିବ। 3 ନମ୍ବର ପଚାରିଛି, ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା କିଏ? ନା ପିଲାମାନେ, ଆବୁଲ ଫାଜଲ ହେଉଛନ୍ତି ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା। 4 ନମ୍ବର ପଚାରିଛି, କେବେ ଆକବର ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମଗ୍ରନ୍ଥ ସୃଷ୍ଟି କରିଥିଲେ? ନା ପିଲାମାନେ, 1582 ଖ୍ରୀଷ୍ଟାବ୍ଦରେ ଆକବର କ'ଣ କରିଥିଲେ ନା ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମଗ୍ରନ୍ଥ ସୃଷ୍ଟି କରିଥିଲେ। ତେବେ 5 ନମ୍ବର ଦେଖିବା। 5 ନମ୍ବର ପଚାରିଛି, ଆକବର କେଉଁ ଉଦ୍ଦେଶ୍ୟରେ ଫତେପୁର ସିକ୍ରିଟାରେ ଇବାଦଖାନା ନିର୍ମାଣ କରିଥିଲେ? ନା ପିଲାମାନେ, ଧର୍ମ ସମ୍ବନ୍ଧୀୟ ଆଲୋଚନା କେନ୍ଦ୍ର ଭାବେ ସେ ଫତେପୁର ସିକ୍ରିଠାରେ ଇବାଦଖାନା ନିର୍ମାଣ କରିଥିଲେ। 6 ନମ୍ବର ପଚାରିଛି, କେଉଁ ହିନ୍ଦୁ ପଣ୍ଡିତ ଆକବରଙ୍କ ଦ୍ୱାରା ନିଲମ୍ବିତ ହୋଇ ଧର୍ମାଲୋଚନାରେ ଅଂଶଗ୍ରହଣ କରିଥିଲେ ପିଲାମାନେ? ନା ପୁରୁଷୋତ୍ତମ ଏବଂ ଓ ଦେବୀ। ଇଏ ପିଲାମାନେ ଆକବରଙ୍କ ଦ୍ୱାରା ନିଲମ୍ବିତ ହୋଇ ଧର୍ମାଲୋଚନାଠାରେ ଅଂଶଗ୍ରହଣ କରିଥିଲେ। 7 ନମ୍ବର ପଚାରିଛି, କେଉଁ ଖ୍ରୀଷ୍ଟିଆନ ପଣ୍ଡିତ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମାଲୋଚନାରେ ଅଂଶଗ୍ରହଣ କରିଥିଲେ ପିଲାମାନେ? ନା ପିଲାମାନେ, ଫାଦର ରୋଡାଲ ମନସରେଟ ଏବଂ ଆକୁଆ ଭାଇବା। ନାଁଟା ମନେ ରଖିବ, ନାଁଟା ପାଟିରେ ତ ଏତେ ଜଲ୍ଦି ପଶିବନି, ତଥାପି ମନେ ରଖିବ। ତେବେ ପିଲାମାନେ, 8 ନମ୍ବର ପଚାରିଛି, ଜୈନ ଧର୍ମର କେଉଁ ପଣ୍ଡିତଙ୍କୁ ଆକବର ଧର୍ମ ଆଲୋଚନା ପାଇଁ ଇବାଦଖାନାକୁ ନିମନ୍ତ୍ରଣ କରିଥିଲେ? କାହାକୁ କରିଥିଲେ? ନା ହୀରା ବିଜୟ ସୁରୀ ଏବଂ ବିଜୟ ସେନ ସୁରୀଙ୍କୁ ଆକବର ଧର୍ମାଲୋଚନା ପାଇଁ ଇବାଦଖାନାକୁ ନିମନ୍ତ୍ରଣ କରିଥିଲେ। 9 ନମ୍ବର ପଚାରିଛି, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? କେବେ ଆକବର ତୀର୍ଥକରଙ୍କ ଉଚ୍ଛେଦ କରିଥିଲେ ପିଲାମାନେ? ନା 1563 ଖ୍ରୀଷ୍ଟାବ୍ଦରେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ। ତେବେ 10 ନମ୍ବର ଦେଖିବା। 10 ନମ୍ବର ପଚାରିଛି, କେବେ ଆକବର ଜିଜୟା କର ଉଚ୍ଛେଦ କରିଥିଲେ? ଜିଜୟା କର ପିଲାମାନେ କେବେ ଉଚ୍ଛେଦ ହୋଇଥିଲା? ନା 1564 ଖ୍ରୀଷ୍ଟାବ୍ଦରେ ଆକବର କ'ଣ କରିଥିଲେ ନା ଜିଜୟା କର ଉଚ୍ଛେଦ କରିଥିଲେ। ତେବେ 11 ନମ୍ବର କୋଶ୍ଚିନ୍ ପଚାରିଛି, କିଏ ତାଜମହଲ ନିର୍ମାଣ କରିଥିଲେ? ନା ପିଲାମାନେ, ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ। କାହା ପାଇଁ କରିଥିଲେ ପିଲାମାନେ, କମେଣ୍ଟରେ ନିଶ୍ଚିନ୍ତ କହିବ। 12 ନମ୍ବର ପଚାରିଛି, ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନ ହି ଇଲାଇ ଧର୍ମ ଗ୍ରହଣ କରିଥିଲେ? ନା ପିଲାମାନେ, କିଏ କରିଥିଲେ? ନା ବୀରବଲ କରିଥିଲେ ପିଲାମାନେ, ଦିନ ହି ଇଲାଇ ଧର୍ମ ଗ୍ରହଣ କରିଥିଲେ। ସେ ଜଣେ ହିନ୍ଦୁ ଥିଲେ, ସିଏ ଦିନ ହି ଇଲାଇ ଧର୍ମ ଗ୍ରହଣ କରିଥିଲେ। 13 ନମ୍ବର ପଚାରିଛି, ସୌଧ ନିର୍ମାଣ କରିବା ପାଇଁ କିଏ ସ୍ଥପତି ସିନାକଙ୍କ ଶିଷ୍ୟମାନଙ୍କୁ କନଷ୍ଟାଣ୍ଟିନୋପରୁ ଭାରତକୁ ଆଣିଥିଲେ? କିଏ ଆଣିଥିଲେ ପିଲାମାନେ? ନା ବାବର ଆଣିଥିଲେ। ତେବେ 14 ନମ୍ବର ପଚାରିଛି, ସସାରାମ ସମାଧି ସ୍ତୂପ ଇସଲାମୀୟ ଶୈଳୀରେ ନିର୍ମିତ ହୋଇଥିଲେ ମଧ୍ୟ ତାର ଅଭ୍ୟନ୍ତରୀଣ କାରୁକାର୍ଯ୍ୟ ଥିଲା ହିନ୍ଦୁ ରୀତିର। ଏହାକୁ ପିଲାମାନେ କିଏ ନିର୍ମାଣ କରିଥିଲେ? କିଏ କରିଥିଲେ? ନା ପିଲାମାନେ, ଶେର ଶାହ ନିର୍ମାଣ କରିଥିଲେ। 15 ନମ୍ବର ପଚାରିଛି, ହୁମାୟୁନଙ୍କର କବରଟି ପିଲାମାନେ ତୈମୁରଙ୍କ ସମାଧିର ନମୁନା ଅନୁସାରେ ନିର୍ମିତ ହୋଇଥିଲା। ଏହାର ସ୍ଥାପନ କିଏ କରିଥିଲେ ପିଲାମାନେ? ନା ପିଲାମାନେ, ମିର୍ଜା ଗିୟସା କରିଥିଲେ ଏହାର ସ୍ଥାପନ। 16 ନମ୍ବର ପଚାରିଛି, ଆକବରଙ୍କର ନୂତନ ସ୍ଥାପତ୍ୟ କଳା ପୁରାତନ ନମୁନା ହେଉଛି ଆଗ୍ରାସ୍ଥିତ ଲାଲ ଦୁର୍ଗ। କାହା ତତ୍ତ୍ୱାବଧାନରେ ଏହି ଦୁର୍ଗ ଆରମ୍ଭ ହୋଇଥିଲା ପିଲାମାନେ? ନା କାସିମ ଖାଁଙ୍କର ତତ୍ତ୍ୱାବଧାନରେ ଏହି ଦୁର୍ଗ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ଦେଇଛି, ଆଗ୍ରା ଦୁର୍ଗ ତୁଳନାରେ ଫତେପୁର ସିକ୍ରିର ସ୍ଥାପତ୍ୟ ଅଧିକ ସହନ୍ତ ଏବଂ ମନୋହର। ଏହାକୁ ଲାଲ ବାଲୁକା ପ୍ରସ୍ତରର ଏକ ମହାକାବ୍ୟ ବୋଲି କୁହାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ହିନ୍ଦୁ କଳା ଦ୍ୱାରା ବିଶେଷ ପ୍ରଭାବିତ। ଏହି କଳା ସୃଷ୍ଟି କରିବା ପଛରେ କିଏ ଯତ୍ନବାନ ହୋଇଥିଲେ ପିଲାମାନେ? ଆକବର ହୋଇଥିଲେ। 18 ନମ୍ବର ପଚାରିଛି, କେଉଁ ଶାସକଙ୍କର ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜା ନିର୍ମିତ ହୋଇଥିଲା ପିଲାମାନେ? କେଉଁ ଶାସକଙ୍କର ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ କରିବାକୁ ପିଲାମାନେ ବୁଲନ୍ଦ ଦରୱାଜା ନିର୍ମାଣ ହୋଇଥିଲା? ନା ଆକବରଙ୍କର ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜା ନିର୍ମିତ ହୋଇଥିଲା। ତେବେ 19 ନମ୍ବର ଦେଖିବା। 19 ନମ୍ବର ପଚାରିଲା, କିଏ କହିଥିଲେ ଫତେପୁର ସ୍ଥାପତ୍ୟ ହେଉଛି ପଥରର ରୋମାଞ୍ଚ, କୌଣସି ସମୟରେ କୌଣସି ପରିସ୍ଥିତିରେ ଏହା ଅଚିନ୍ତନୀୟ ଓ ଅସମ୍ଭବ? କିଏ କହିଥିଲେ ପିଲାମାନେ? ନା ଭି.ଏ. ସ୍ମିଥ୍ କହିଥିଲେ।
ତେବେ 20 ନମ୍ବର ଦେଖିବା। 20 ନମ୍ବର ପଚାରିଲା, କେଉଁ ମୋଗଲ ସମ୍ରାଟ ନିଜ କନ୍ୟା ଜାହାନାରାଙ୍କ ସମ୍ମାନାର୍ଥେ ମୋତି ମସଜିଦ ନିର୍ମାଣ କରିଥିଲେ? ମୋତି ମସଜିଦ ପିଲାମାନେ କିଏ ନିର୍ମାଣ କରିଥିଲେ? ନା ପିଲାମାନେ, ଶାହଜାହାନ କରିଥିଲେ। ତେବେ ପିଲାମାନେ, 21 ନମ୍ବର ପଚାରିଛି, କିଏ କହିଥିଲେ ତାଜମହଲ ହେଉଛି ପତି ଓ ପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ଆନୁଗତ୍ୟର ଅମୁପ ସ୍ମୃତିସୌଧ? କିଏ କହିଥିଲେ ପିଲାମାନେ? ନା ଈଶ୍ୱରୀ ପ୍ରସାଦ କହିଥିଲେ। 22 ନମ୍ବର ପଚାରିଲା, ମୋଗଲ ରାଜତ୍ୱର ସର୍ବଶ୍ରେଷ୍ଠ କୀର୍ତ୍ତି ହେଉଛି କ'ଣ? ନା ପିଲାମାନେ, ତାଜମହଲ ହେଉଛି ମୋଗଲ ରାଜତ୍ୱର ସର୍ବଶ୍ରେଷ୍ଠ କୀର୍ତ୍ତି। 23 ନମ୍ବର ପଚାରିଛି, ଦିନ ଇ ଇଲାଇ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ନା ପିଲାମାନେ, ଆକବର ଥିଲେ ଦିନ ଇ ଇଲାଇ ଧର୍ମର ପ୍ରତିଷ୍ଠାତା। ତେବେ 24 ନମ୍ବର ପଚାରିଲା, ଫତେପୁର ସିକ୍ରିର ନିର୍ମାଣ କିଏ କରିଥିଲେ? ନା ପିଲାମାନେ, ଆକବର କରିଥିଲେ ଫତେପୁର ସିକ୍ରିର ନିର୍ମାଣ। 25 ନମ୍ବର ପଚାରିଲା, ଲାଲକିଲ୍ଲାର ନିର୍ମାଣ କିଏ କରିଥିଲେ? ଲାଲକିଲ୍ଲା ନିର୍ମାଣ କରିଥିଲେ ପିଲାମାନେ ଶାହଜାହାନ। 26 ନମ୍ବର ଦେଇଛି, ଆଗ୍ରାର ମୋତି ମସଜିଦର ନିର୍ମାଣକର୍ତ୍ତା କିଏ ଥିଲେ? ନା ପିଲାମାନେ, ଶାହଜାହାନ ଆଗ୍ରାର ମୋତି ମସଜିଦର ନିର୍ମାଣ କରିଥିଲେ। ତେବେ ପିଲାମାନେ, 27 ନମ୍ବର ତମକୁ ପଚାରିଛି, ଗୋଲ ଗୁମ୍ବୁଜ କେଉଁ ସ୍ଥାନରେ ନିର୍ମାଣ କରାଯାଇଛି? ନା ପିଲାମାନେ, ବିଜାପୁର ଠାରେ ଗୋଲ ଗୁମ୍ବୁଜ ନିର୍ମାଣ କରାଯାଇଛି। 28 ନମ୍ବର ଦେଇଛି, ମାନ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା ପିଲାମାନେ? ନା ପିଲାମାନେ, ଜୟପୁରରେ ମାନ ମନ୍ଦିର ନିର୍ମାଣ କରାଯାଇଥିଲା। 29 ନମ୍ବର ପଚାରିଲା, ଆଗାରେଜା ପିଲାମାନେ କିଏ ଥିଲେ? ନା ପିଲାମାନେ, ଆଗାରେଜା ଥିଲେ ବିଖ୍ୟାତ ଚିତ୍ରକର। 30 ନମ୍ବର ତମ ପାଇଁ ପଚାରିଛି, ବିଶନ ଦାସ କାହିଁକି ପ୍ରସିଦ୍ଧ ଥିଲେ? ନା ପିଲାମାନେ, ଚିତ୍ରକଳା ପାଇଁ ସେ ପ୍ରସିଦ୍ଧ ଥିଲେ। ତେବେ ପିଲାମାନେ, 31 ନମ୍ବର ତମ ପାଇଁ ପଚାରିଛି, କାହା ଦ୍ୱାରା ଅତରି ଜାହାଙ୍ଗୀର ନାମକ ଅତରଟି ଗୋଲାପ ଫୁଲରୁ ତିଆରି କରାଯାଇଥିଲା? ନା ପିଲାମାନେ, ନୁର ଜାହାନାଙ୍କ ମାତାଙ୍କ ଦ୍ୱାରା ଅତରି ଜାହାଙ୍ଗୀର ନାମକ ଅତରଟି ଗୋଲାପ ଫୁଲରୁ ତିଆରି ହୋଇଥିଲା। ତେବେ 32 ନମ୍ବର ପଚାରିଛି, ମୟୂର ସିଂହାସନ ନିର୍ମାତା କିଏ ଥିଲେ ପିଲାମାନେ? ମୟୂର ସିଂହାସନ ନିର୍ମାତା କିଏ ଥିଲେ? ନା ଶାହଜାହାନ ଥିଲେ। 33 ନମ୍ବର ପଚାରିଛି, ହାୱା ମହଲ କେଉଁ ସ୍ଥାନରେ ଦୃଷ୍ଟିଗୋଚର ହୁଏ ପିଲାମାନେ? ନା ଜୟପୁରଠାରେ ହାୱା ମହଲ ଦୃଷ୍ଟିଗୋଚର ହୁଏ। 34 ନମ୍ବର ପଚାରିଛି, ଦିଲ୍ଲୀର ଜୁମା ମସଜିଦର ନିର୍ମାଣକର୍ତ୍ତା କିଏ ଥିଲେ ପିଲାମାନେ? ନା ଶାହଜାହାନ ଥିଲେ ଦିଲ୍ଲୀର ଜୁମା ମସଜିଦର ନିର୍ମାଣକର୍ତ୍ତା। ତେବେ ପିଲାମାନେ, 35 ନମ୍ବର ପଚାରିଛି, କେଉଁଠାରେ ଶେର ଶାହଙ୍କର ସମାଧି ସୌଧ ଦେଖିବାକୁ ମିଳେ? ନା ପିଲାମାନେ, ସାସାରାମଠାରେ ଶେର ଶାହଙ୍କର ସମାଧି ସୌଧ ଦେଖିବାକୁ ମିଳିଥାଏ। ତେବେ ଶେଷ କୋଶ୍ଚିନ୍ ରହିଛି, ଆଲାହାବାଦଠାରେ 40 ସ୍ତମ୍ଭ ବିଶିଷ୍ଟ ପ୍ରାସାଦ କେଉଁ ମୋଗଲ ଶାସକଙ୍କ ସମୟରେ ନିର୍ମିତ ହୋଇଥିଲା ପିଲାମାନେ? ନା ଆକବରଙ୍କ ସମୟରେ ନିର୍ମିତ ହୋଇଥିଲା। ପିଲାମାନେ, ଏ କ୍ଲାସ୍ଟା ଟିକେ ଡିଫିକଲ୍ଟ କ୍ଲାସ୍ ଅଛି, କାରଣ ଆ ଦେହରେ ନାଁ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ଏତେ ସହଜରେ ହିଁ ମନେ ରୁହେନି। ଦୟାକରି ସବୁ ଜିନିଷ ମନେ ରଖିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିତ ଜଏନ୍ ହେଇଯାଅ।